କଳିଙ୍ଗ ଖବର।
ଗୋପାଳପୁର ନିର୍ବାଚନ ମଣ୍ଡଳୀର 32 ଗୋଟି ପଞ୍ଚାୟତ ମଧ୍ୟରୁ ରାଜ୍ୟ ସରକାର ରଙ୍ଗୀପୁର ଗ୍ରାମ ପଞ୍ଚାୟତକୁ ପିଠା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶ୍ରେଷ୍ଠ ପଞ୍ଚାୟତ ଭାବେ ଘୋଷଣା କରିଛନ୍ତି ଏବଂ ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କାର ଆର୍ଥିକ ରାଶି ଘୋଷଣା କରିଛନ୍ତି। ବିଶେଷ କରି ପିଠା କାର୍ଯ୍ୟକ୍ରମରେ ହେଉ କିମ୍ବା ଗେହ୍ଲା ଝିଅ ଯୋଜନା ହେଉ ବା ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଉ, ପ୍ରତି କ୍ଷେତ୍ରରେ ପଞ୍ଚାୟତର ସରପଞ୍ଚ ରଶ୍ମିତା ପଟ୍ଟନାୟକ ଏବଂ ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ପଞ୍ଚାୟତବାସୀ ମତ ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସର ଅନୁରୋଧ ରକ୍ଷା କରି ଏସିଆ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଆନ୍ତର୍ଜାତୀୟ ଶକ୍ତି ଉତ୍ତୋଳକ ରଞ୍ଜିତା ମିଶ୍ର ଗୁରୁବାର ବ୍ରହ୍ମପୁର କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ କରିଥିଲେ। ଏହି ଅବସରରେ ତାଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ଏଠାରେ ତାଙ୍କ ସଂଘର୍ଷମୟ ଖେଳ ଜୀବନ ସମ୍ପର୍କରେ ସୂଚନା ଦେବା ସହ ଖେଳରେ ଶୀର୍ଷତା ଲାଭ କରିବା ପାଇଁ ବୟସକୁ ପ୍ରାଧାନ୍ୟ ଦିଆଯାଇ ପାରିବ ନାହିଁ ବୋଲି କହିଥିଲେ। ଇଚ୍ଛା ଶକ୍ତି ନିକଟରେ ବୟସ ଏକ ସଂଖ୍ୟା ଭାବେ ସେ ବର୍ଣ୍ଣନା କରିଥିଲେ। ଏସୀୟ କ୍ଲାସିକ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଦୁଇଟି ସନ୍ତାନର ଜନନୀ ଶକ୍ତି ଉତ୍ତୋଳକ ମିଶ୍ରଙ୍କଠାରୁ ପ୍ରେରଣା ପାଇ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ଓ ମୁଷ୍ଟିଯୁଦ୍ଧ ଖେଳକୁଦର ଖେଳାଳିମାନେ ଖୁବ୍ ଉତ୍ସାହିତ ହୋଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ଟାଉନ ହଲଠାରେ ଅଲ୍ ଓଡ଼ିଶା ଆଦିବାସୀ ଫୋରମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ନୃତ୍ୟ ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଡକ୍ଟର ଘାସିରାମ ମିଶ୍ର, ଆଦିବାସୀ ସଂଘର ଜିଲ୍ଲା ପରିଷଦ ସତ୍ୟନାରାୟଣ ଭୋଇ, ଫୋରମର ସମ୍ପାଦକ କାଦେ ସୋରେନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଲୋପ ପାଇଯାଉଥିବା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଆଦିବାସୀ ନୃତ୍ୟ, ସଙ୍ଗୀତ ତଥା କଳା, ସାହିତ୍ୟ ଓ ସଂସ୍କୃତିକୁ ଆଜି ବି ବଞ୍ଚାଇ ରଖିଛନ୍ତି କଳାକାରମାନେ, ଯାହା ଏ ଅଞ୍ଚଳ ତଥା ଆମକୁ ଏକ ଭିନ୍ନ ପରିଚୟ ଦେଇ ଆସୁଛି ବୋଲି ମତବ୍ୟକ୍ତ କରିଥିଲେ ଅତିଥିବୃନ୍ଦ। ତେବେ ଏହି ଆଦିବାସୀ ସାଂସ୍କୃତିକ ସନ୍ଧ୍ୟାରେ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ବଜା ଗଜା ସହ ଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ଅତିଥିବୃନ୍ଦ, ଯାହାକୁ ନେଇ ଏହି ସାଂସ୍କୃତିକ ସନ୍ଧ୍ୟାରେ 25ଟି ଆଦିବାସୀ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିବା ବେଳେ ଲୋକନୃତ୍ୟ, ଲୋକବାଦ୍ୟ, ଗୁଡ଼ଖା, କର୍ମା, ମାନ୍ଧଲ, ଲୋକଗୀତ, ଡକା, ଢାପ ପ୍ରଭୃତି ପ୍ରଦର୍ଶିତ କରିଥିଲେ କଳାକାରମାନେ ଏବଂ ଉପସ୍ଥିତ ଥିବା ଅତିଥିଙ୍କଠୁ ପରିଚୟ ପତ୍ର ସହ ସମ୍ମାନିତ କରାଯାଇଥିଲା କଳାକାରମାନଙ୍କୁ। ସେହିପରି ଏହି ସନ୍ଧ୍ୟା ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋପ ପାଉଥିବା କଳା, ସାହିତ୍ୟ ଏବଂ ସଂସ୍କୃତିକୁ କଳାକାରମାନଙ୍କ ମଧ୍ୟରେ ବଞ୍ଚାଇ ରଖିବା ଓ ଲୋକେ ଭୁଲି ଯାଉଥିବା ପରମ୍ପରାକୁ ପୁନଃଜୀବିତ କରି ପ୍ରଚାର ପ୍ରସାର କରିବା। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣଙ୍କ ସହ ବହୁ ସଂଖ୍ୟାରେ କଳାପ୍ରେମୀ ଓ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 23ତମ ସମାବର୍ତ୍ତନ ଉତ୍ସବ ଗୁରୁବାର ବିଶ୍ୱବିଦ୍ୟାଳୟର ପରିସରସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ନୂଆଦିଲ୍ଲୀସ୍ଥିତ ଇଗ୍ନୋର କୁଳପତି ପ୍ରଫେସର ନାଗେଶ୍ୱର ରାଓ ଯୋଗଦେଇ ନିଜ ବକ୍ତବ୍ୟରେ ଏପରି ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇବା ସହ ଶିକ୍ଷାର ଆବଶ୍ୟକତା ନେଇ ଗୁରୁତ୍ୱାରୋପ କରିଥିଲେ। ଏଥିରେ ମହାମହିମ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀଲାଲ ଯୋଗଦେଇ ମଣିଷ ଶରୀର ସହ ଭଗବାନଙ୍କ ସମ୍ପର୍କ ରହିଛି ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ କରି ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ଏହି ଅବସରରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ରେଜିଷ୍ଟ୍ରାର ରଞ୍ଜନ କୁମାର ବିଶ୍ୱାଳଙ୍କ ସମେତ ବହୁ ପ୍ରଫେସର, ଗବେଷକ ଏବଂ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଡିଲିଟ୍, ବିଏସ୍ସି, ସ୍ୱର୍ଣ୍ଣ ପଦକ ସହ ପିଏଚ୍ଡି ଓ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଛାତ୍ରଛାତ୍ରୀ ହୋଇଥିବା ବିଦ୍ୟାର୍ଥୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ଉପାଧି ପ୍ରଦାନ କରାଯାଇଥିଲା। ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ଏସ୍ପି ପିନାକ ମିଶ୍ର, ପ୍ରଫେସର ସତ୍ୟନାରାୟଣ ପାଢ଼ୀ ଓ ପରଶୁରାମ ପାତ୍ରଙ୍କ ସମେତ ବହୁ ମାନଗଣ୍ୟ ବ୍ୟକ୍ତି ଓ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
Excellency, the Honorable Governor of Odisha and the Chancellor of Berhampur University, Professor Ganeshi Lalji, esteemed Chief Guest of the Convocation.
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।